କେଦାର ଗୌରୀ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଦେବୀ ମାଙ୍କର ଅସଲ ସତ ଜାଣିଲେ ନିଜେ ଉମାଙ୍କର ନିଜେ ଶିବିଲିକା। ଯେତେବେଳେ ଶିବିଲିକା ସମସ୍ତେ ଅଛନ୍ତି ପରିବାର ସହ, ସେହି ସମୟରେ ହାତ ଦେଖିବା ପାଇଁ ସ୍ୱପ୍ନା କହୁଛନ୍ତି। ଆଉ ସ୍ୱପ୍ନାଙ୍କ କଥା ମାନି ଶିବିଲିକା ଯେତେବେଳେ ଉମାଙ୍କର ହାତ ଦେଖୁଛନ୍ତି, ହାତ ଦେଖିଲା ବେଳକୁ ସେଠାରେ ଦେଖୁଛନ୍ତି ହାତରେ ରେଖା ନାହିଁ। ଦେଖିକି ପୁରା କହୁଛନ୍ତି, ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଆଉ କହୁଛନ୍ତି, ଅସମ୍ଭବ, ଏଇଟା କେମିତି ସମ୍ଭବ ହେଇପାରିଲା? ଏ କଥା ପାଇଁ ଯେତେବେଳେ ଆଶ୍ଚର୍ଯ୍ୟ ହେଉଛନ୍ତି ସମସ୍ତେ, କେଦାର ଆଉ ଗୌରୀ କହୁଛନ୍ତି, ମାଉସୀ କ'ଣ ହେଲା? ନା, ଏ ଝିଅର ହାତରେ ରେଖା ନାହିଁ ଆଉ ଏଇଟା କେମିତି ସମ୍ଭବ? ମୁଁ ଆଜି ପର୍ଯ୍ୟନ୍ତ କେବେ ବି ହେଲେ କାହାର ଏତେ ହାତ ଦେଖିଛି, ହେଲେ କାହାର ରେଖା ନାହିଁ ବୋଲି ମୁଁ ଜାଣିନଥିଲି। ଏ ଝିଅ କିଏ ସେ? ସେଇ ସମୟରେ ଉମା ମନେ ମନେ ଭାବୁଛନ୍ତି, ଯାହାର ସଂସାର ସାରା ସମସ୍ତେ ଭବିଷ୍ୟତ ଅଛି, ସେଇ ତାରି ହାତରେ ରେଖା କେଉଁଠୁ ଆସିବ? ଆଉ ତମେମାନେ କେମିତି ଜାଣିବ ମୁଁ କିଏ ବୋଲି? ଆଉ ମୁଁ ହେଉଛି ଦେବୀ ମା, ଯିଏ ନିଜେ ସଂସାରକୁ ଚଳାଉଛି, ଏକଥା କହୁଛନ୍ତି। ତାପରେ ସମସ୍ତେ ଥିବାବେଳେ ସେଇ ସମୟରେ ନିଜେ କହୁଛନ୍ତି ଉମା, ଆଉ ମୋତେ ଭୋକ ହେଲାଣି, ଖାଇବାକୁ ଦିଅ, ଜଲ୍ଦି ଟିକେ ଚାଲ। ସେଇ ଖାଇବା କଥାକୁ ନେଇକି ଯେତେବେଳେ ଖାଇବାକୁ ଆସୁଛନ୍ତି, ଏପଟରେ ମାଧବୀ ବହୁତ ଜୋର ରାଗି ଯାଇଛନ୍ତି। କହୁଛନ୍ତି, ମୋତେ ଭୋକ ହେଲାଣି ଆଉ ମୁଁ ଯାଉଛି ଖାଇନେବି, ହେଲେ ଭିକାରୀ ଝିଅ ସହିତ ମୁଁ ମିଶିକି ଖାଇବି ନାହିଁ। ମୋତେ ଯାହା ବି ହେଲେ କିଛି କରିବାକୁ ପଡ଼ିବ। ଆଉ ଏଠାରେ ଥିବା ଖାଦ୍ୟ ପର୍ସନାଲି ବୋଧେ ସେ ଉମା ପାଇଁ ଥୁଆ ହେଇଛି, ସେ ଭିକାରୀ ଝିଅ ପାଇଁ। ମୁଁ ତାକୁ କିଛି ନା କିଛି କରିବି କହିକି ଯାଇକି ଲଙ୍କାଗୁଣ୍ଡ ଆଣୁଛନ୍ତି ଆଉ ଡାଲିରେ ବହୁତ ଲଙ୍କାଗୁଣ୍ଡ ଗୋଳେଇ ଦେଉଛନ୍ତି। ଗୋଳେଇକି ତାକୁ ଉଗାଡ଼ିକି ପୁଣି ଥୋଇ ଦେଉଛନ୍ତି। ତାପରେ ସମସ୍ତେ ଯେତେବେଳେ ଖାଇବା ପାଇଁ ବସୁଛନ୍ତି, ଉମା ଏସବୁ କଥା ଦେଖୁଛନ୍ତି, ସେଇ ପ୍ଲେଟ୍ରେ କେମିତି ମାଧବୀ ଲଙ୍କାଗୁଣ୍ଡ ସହ ମିଶେଇ ଥୋଇଛନ୍ତି। ତାପରେ ଏପଟରେ ଦିବ୍ୟା ଖିଲିଖିଲି ହେଇ ହସୁଛନ୍ତି। ତାପରେ ଯେତେବେଳେ ନିଜେ ଆଗେ ଉମା ସେ ଡାଲିକୁ ପିଇ ଦେଉଛନ୍ତି, କହୁଛନ୍ତି ଦିବ୍ୟାକୁ ଯେ ତୁ ମଜା ଦେଖିବା ପାଇଁ ମନେ ମନେ ହସୁଛୁ ନା, ଏବେ ମଜା ଦେଖିବା ପାଳି ବୋଲି, ଆଉ ଦେଖ ମୁଁ ଏମିତି କେମିତି ମଜା ଚଖଉଛି, ଏମିତି କହୁଛନ୍ତି। ତାପରେ ଯେତେବେଳେ ସମସ୍ତେ ଖାଉଛନ୍ତି, ସେଇ ସମୟରେ ମାଧବୀ ଯେତେବେଳେ ପ୍ରଥମ କହୁଛନ୍ତି, ମୁଁ ଡାଲି ଖାଇବି ନାହିଁ କହିକି ତରକାରୀ ଖାଇଲା ବେଳକୁ ଦେବୀ ମାଙ୍କ ହାତରୁ ଶକ୍ତି ଯାଉଛି ଆଉ ସେଠାରେ ରାଗ ହେଇଯାଉଛି। ଆଉ ସେ ପାଟିରେ ଥରେ ଖାଇଲା ବେଳକୁ ରାଗ ଯେତେବେଳେ ଲାଗୁଛି, ସେ ପୁରାପୁରି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଆଉ ସମସ୍ତେ ମାଧବୀ ପାଣି ପାଇଁ ଯେତେବେଳେ ଚିତ୍କାର କରୁଛନ୍ତି, ରାଗ ରାଗ କହୁଛନ୍ତି, କିନ୍ତୁ ସେଠାରେ ଥିବା ସବୁଥରେ ଗିଲାସ ଆଉ ମଗରେ ପାଣି ସମସ୍ତଙ୍କୁ ଦେଖାଯାଉଛି, କିନ୍ତୁ ମାଧବୀକି ପାଣି ଦେଖାଯାଉ ନାହିଁ। ଆଉ ସେ ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଆଉ ତାପରେ ପାଇପ୍ ଯାଇକି ମୋଡ଼ୁଛନ୍ତି କିଚେନରେ, ସବୁଥରେ କେଉଁଥିରେ ପାଣି ନାହିଁ। ତାପରେ ଆସିକି ଛଟପଟ ହେଇ ପୁରାପୁରି ଚିତ୍କାର କରୁଛନ୍ତି। ସେଇ ସମୟରେ ମାଧବୀଙ୍କୁ ପାଣି ଦେବା ପାଇଁ ଯେତେବେଳେ ନିଜେ କହୁଛନ୍ତି, ହେ ଭୋଳା ବାବା, ମୋତେ ପାଣି ଟିକେ ଦିଅ, ମୁଁ ପିଇବି। ତାପରେ ଉମା କହୁଛନ୍ତି, ତମେ ଯେହେତୁ ଅନ୍ତରାତ୍ମା ସହିତ ଭୋଳା ବାବାକୁ ଡାକିଲ, ତାହେଲେ ମୁଁ ତୁମକୁ କଥା ଶୁଣିଲି, ଆଉ ଏବେ ତୁମର ପାଟି ନିଶ୍ଚିନ୍ତ ଭଲ ହେଇଯିବ। ଗୌରୀ କହୁଛନ୍ତି, ଦିବ୍ୟା ପିଇଥିବା ଅଇଁଠା କ୍ଷୀରକୁ ମାଧବୀକି ଦିଅନ୍ତୁ, ମାଧବୀର ପୋଡ଼ା ଭଲ ହେଇଯିବ। ଦିବ୍ୟାକୁ ଗୌରୀ ସାଙ୍ଗେ ସାଙ୍ଗେ ଯାଇ ସବୁ ପାଣି ଦେଖୁଛନ୍ତି, କିଛି ବି ନାହିଁ, କିନ୍ତୁ ସେ ଦିବ୍ୟା ବୋତଲଟି ପାଉଛନ୍ତି ଆଉ ଆଣିକି ଦେଉଛନ୍ତି। ମାଧବୀ ପିଇଲା କ୍ଷଣି ପୁରା ଭଲ ହେଇଯାଉଛନ୍ତି। ଆଉ ଏସବୁର ଫଟୋ ଉଠାଉଛନ୍ତି ନିଜେ ସ୍ୱପ୍ନା, ଆଉ ଘର ପରିବାରରେ ସମସ୍ତଙ୍କୁ ଛାଡ଼ି ଦେଉଛନ୍ତି ହ୍ୱାଟ୍ସଆପ୍ରେ। ଯେତେବେଳେ ଦେଖୁଛନ୍ତି, ସମସ୍ତେ ହସୁଛନ୍ତି। ମାଧବୀ ବହୁତ ଜୋର ରାଗିକି କହୁଛନ୍ତି ଯେ ତମମାନଙ୍କର ଏତେ ସାହସ, ମୋର ପାଟି ପୋଡ଼ା ହେଉଥିବା ବେଳେ ମୋର ଫଟୋ ଉଠେଇ ସମସ୍ତଙ୍କୁ ଛାଡ଼ିକି ଖୁସି ହେଉଛ, ଆଉ ମୁଁ କାହାକୁ ଛାଡ଼ିବି ନାହିଁ। ସେଇ ସମୟରେ ଉମା ରାଗୁଛନ୍ତି ଆଉ କହୁଛନ୍ତି, ଠିକ୍ କଥା ଯେ ତମେ ମାଧବୀ କ'ଣ କରିଥିଲ ନିଜେ ଜାଣିପାରୁଛ ତ? ତମେ ନିଜେ ସମସ୍ତଙ୍କ ମୋବାଇଲ କି ଆଉ ମୋ ଡାଲି ଖାଇ ବସିଥିବା ସମୟରେ, ସମସ୍ତେ ଯେତେବେଳେ ଖାଇ ବସିଛନ୍ତି, ନଥିବା ସମୟରେ ତମେ ଡାଲିରେ ରାଗ ଗୋଳାଇଥିଲ, ଆଉ ମୋର କେମିତି ପାଟି ପୋଡ଼ା ହେବ? ଆଉ ସେଇଟା ତମ ପାଇଁ ପରିବର୍ତ୍ତନ ହେଲା, ଆଉ ମୋ ପାଟି ନ ପୋଡ଼ିକି ତମ ପାଟି ପୋଡ଼ିଲା। ଆଉ ତମେ ସମସ୍ତଙ୍କ ସାମ୍ନାରେ ନିଜ ଭୁଲକୁ ସ୍ୱୀକାର କର, ତାହେଲେ ଯାଇ ତମର ଦୋଷ ଅପରାଧ କ୍ଷମା ହେବ, ଏକଥା କହୁଛନ୍ତି। ତାପରେ ଏ କଥା ପାଇଁ ସମସ୍ତ ଘର ପରିବାର ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। କହୁଛନ୍ତି, କେମିତି ସମ୍ଭବ? ତାହେଲେ କ'ଣ ସତରେ?
ମାଧବୀ ରାଗ ମିଶାଇ ଦେଇଥିଲେ ଖାଦ୍ୟରେ, ଆଉ ଉମା ତାକୁ ନ ଖାଇପାରି ତାଙ୍କ ପାଟି ପୋଡ଼ା ହେଉଥିଲା। ଏ କଥା ଜାଣିଲା ପରେ ସମସ୍ତେ ଯେତେବେଳେ ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଆଉ ମନେ ମନେ ହସୁଛନ୍ତି। ତାପରେ ମାଧବୀ ଉପରେ ବି ରାଗ ରାଗୁଛନ୍ତି। ଏବେ ଦେବୀ ମାଆଙ୍କ ଆଶୀର୍ବାଦରୁ ଏପଟରେ ଶିବାଲିକା କହୁଛନ୍ତି, ଏଇଟା କେମିତି ସମ୍ଭବ? ଏ ଉମା କିଏ ସେ? ଏମିତି ଆଶ୍ଚର୍ଯ୍ୟଜନକ କେମିତି ହେଇପାରୁଛି? ଆଉ ଦିବ୍ୟାକୁ ସେ ମୁଣ୍ଡରେ କାହିଁକି ହାତ ରଖି ଶକ୍ତି ଦେଲେ? ସେ କିଏ ସେ ସତରେ? ଏ କଥା ଜାଣିବା ପାଇଁ ଯେତେବେଳେ ଶିବାଲିକା ବହୁତ ଆଶ୍ଚର୍ଯ୍ୟ ହୋଇ ସତକୁ ଖୋଜୁଛନ୍ତି। ଏବେ ସତରେ କ'ଣ ଶିବାଲିକା ଜାଣିପାରିବେ ଦେବୀ ମାଆଙ୍କ ଆଶୀର୍ବାଦରେ ଇଏ ହେଉଛନ୍ତି ନିଜେ ଦେବୀ ମା ଆଉ ମା ପାର୍ବତୀ, ଯିଏ ମନ୍ଦିରରେ ରହୁଛନ୍ତି? ଏ କଥା ଜାଣିଲା ପରେ ଏବେ ସେ କ'ଣ ଶିବାଲିକା ନିଶ୍ଚିତ ଭାବେ କ'ଣ ନିଷ୍ପତ୍ତି ନେବେ? ଆଉ ଗୌରୀ କେଦାର ଖୁସି ଅଛନ୍ତି। ଏବେ ବୀଣା ସତରେ କ'ଣ ସେ ଶିଳା ପୂଜା କଲା ପରେ ମା ହୋଇପାରିବେ? ଏସବୁ କେମିତି ନିଜକୁ ନିଜେ ସମ୍ଭବ ହେଇପାରିବ? ଆଉ ଦିବ୍ୟା କଥା ଭାବି ଉମା କହୁଛନ୍ତି ଯେ ମାଧବୀର ବହୁତ ଜଲ୍ଦି ମୃତ୍ୟୁ ସୁନିଶ୍ଚିତ। ଏସବୁ ଅଳ୍ପ ଦିନରେ ଗୌରୀ ତୁମ କଷ୍ଟ ଲାଘବ ହେବ ଆଉ ତମେ ସକ୍ସେସ୍ ହେବ, ଆଉ ମାଧବୀର ନିଶ୍ଚିତ ଭାବେ ମୃତ୍ୟୁ ହେବ।